ସେହିଭଳି ସରକାର ଗତ 3 ବର୍ଷରେ 9000ରୁ ଅଧିକ ନର୍ସ ଓ ପାରା ମେଡିକାଲ ଅଫିସରଙ୍କୁ ନିଯୁକ୍ତି ଦେଇଥିବା ବେଳେ ଚଳିତ ବର୍ଷ ଆଉ 9000 ନିଯୁକ୍ତି ପାଇବେ ବୋଲି ଆଶା କରାଯାଉଛି। 2023-24 ବଜେଟ୍ ଆକଳନରେ ପ୍ରଶାସନିକ ବ୍ୟୟ ଅଧୀନରେ ସେମାନଙ୍କର ପ୍ରତିଷ୍ଠାନ ବ୍ୟୟ ବାବଦକୁ ଅତିରିକ୍ତ 229 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ଦିଆଯାଇଛି। ହରିଶ୍ଚନ୍ଦ୍ର ସହାୟତା ଯୋଜନା ଅଧୀନର ସହାୟତା। ହରିଶ୍ଚନ୍ଦ୍ର ସହାୟତା ଯୋଜନା ଅଧୀନରେ ସହାୟତା ରାଶିକୁ ଗ୍ରାମାଞ୍ଚଳ ପାଇଁ 2000ରୁ 3000 ଟଙ୍କା ପର୍ଯ୍ୟନ୍ତ ଏବଂ ସହରାଞ୍ଚଳ ପାଇଁ 3000 ଟଙ୍କାରୁ 4000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ଶିକ୍ଷା କ୍ଷେତ୍ର ଜୀବନ ଧାରଣର ମାନ୍ୟ ସମୃଦ୍ଧି। ମାନ୍ୟବର ବାଚସ୍ପତି ମହୋଦୟ, ଉନ୍ନତ ମାନର ସ୍କୁଲ ଶିକ୍ଷା ଆମ ସରକାରଙ୍କ ପ୍ରାଥମିକତା। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଭାଷାରେ, ପିଲାମାନଙ୍କୁ ସେମାନଙ୍କ ସ୍ୱପ୍ନକୁ ସାକାର କରିବାରେ ସହାୟକ ହେବା ଆମ ସମସ୍ତଙ୍କର ସାଧାରଣ ଦାୟିତ୍ୱ ଏବଂ ସ୍ୱପ୍ନ ହିଁ ଛାତ୍ରଛାତ୍ରୀ ଜୀବନରେ ଆଗକୁ ବଢ଼ିବାର ବାଟ ଦେଖାଇଥାଏ। ଏହାକୁ ଦୃଷ୍ଟିରେ ରଖି ଆମେ ହାଇସ୍କୁଲ ରୂପାନ୍ତରୀକରଣ ଏକ ଅଭିନବ ପଦକ୍ଷେପ ଆରମ୍ଭ କରିଛୁ। 5T ନୀତି ଦ୍ୱାରା ଅନୁପ୍ରେରିତ ଏହି କାର୍ଯ୍ୟକ୍ରମ ଆମ ରାଜ୍ୟର ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ନୂତନ ଆକାଂକ୍ଷା ସୃଷ୍ଟି କରିବା ସହ ନୂତନ ଦିଗନ୍ତର ଦ୍ୱାର ଉନ୍ମୁକ୍ତ କରିଛି। ଆଜି ସରକାରୀ ବିଦ୍ୟାଳୟଗୁଡ଼ିକରେ ସ୍ମାର୍ଟ କ୍ଲାସରୁମ୍, ଅତ୍ୟାଧୁନିକ ଇ ଲାଇବ୍ରେରୀ, ସୁସଜ୍ଜିତ ପରୀକ୍ଷାଗାର, ବାଳିକା ଓ ବାଳକଙ୍କ ପାଇଁ ପୃଥକ ବ୍ୟବହାରଯୋଗ୍ୟ ଶୌଚାଳୟ ସହିତ ସୁରକ୍ଷିତ ଏବଂ ପର୍ଯ୍ୟାପ୍ତ ପାନୀୟ ଜଳର ସୁବିଧା, ଉନ୍ନତ କ୍ରୀଡ଼ା ଭିତ୍ତିଭୂମି ଏବଂ ଶିଶୁ ଅନୁକୂଳ ବାତାବରଣ ରହିଛି। ଏକ ଉଚ୍ଚାକାଂକ୍ଷୀ ପାଠ୍ୟକ୍ରମ ସହ ଆଧୁନିକ ଶିକ୍ଷଣ ପଦ୍ଧତି ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତ ପାଇଁ ପ୍ରସ୍ତୁତ ରଖିବା ସକାଶେ ଲକ୍ଷ୍ୟ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ 620 କୋଟି ଟଙ୍କା ପ୍ରକଳ୍ପ ମୂଲ୍ୟରେ 1075ଟି ହାଇସ୍କୁଲକୁ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 1699 କୋଟି ଟଙ୍କା ପ୍ରକଳ୍ପ ମୂଲ୍ୟରେ 3461ଟି ହାଇସ୍କୁଲକୁ ରୂପାନ୍ତରଣ କରାଯାଇଛି। ପୁନଶ୍ଚ 5T high school ରୂପାନ୍ତରୀକରଣ କାର୍ଯ୍ୟକ୍ରମର ତୃତୀୟ ପର୍ଯ୍ୟାୟରେ 1092 କୋଟି ଟଙ୍କାର ପ୍ରକଳ୍ପ ବ୍ୟୟରେ ପ୍ରାୟ 2336ଟି ହାଇସ୍କୁଲକୁ ଅନ୍ତର୍ଭୁକ୍ତ କରାଯାଇଛି। ଆମ ସରକାର 2023-24 ଶିକ୍ଷାବର୍ଷରୁ ଶ୍ରେଣୀଗୃହ ଭିତରେ ଓ ବାହାରେ ଛାତ୍ରଛାତ୍ରୀଙ୍କୁ ସହାୟତା କରିବା ପାଇଁ 5T high school ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଅଧୀନରେ ଏକାଡେମିକ୍ କ୍ୟାଲେଣ୍ଡର ହାଉସ୍ ସିଷ୍ଟମ ଏବଂ ସ୍କୁଲ ସ୍ତରୀୟ କ୍ଲବ ପ୍ରଚଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ୱାଚ୍ ୱାର୍ଡ ଆଣ୍ଡ ହାଉସ୍ କିପିଂ ସେବାର ବ୍ୟବସ୍ଥା ପାଇଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ନିୟୋଜନ। ଏହି କାର୍ଯ୍ୟକ୍ରମ ଦ୍ୱାରା ଆମ ରାଜ୍ୟର ଉଚ୍ଚ ବିଦ୍ୟାଳୟରେ ଉନ୍ନତ ମାନର ସମ୍ପତ୍ତି ସୃଷ୍ଟି ହୋଇଛି। ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକର ସହଯୋଗରେ ଏହି ସମ୍ପତ୍ତିଗୁଡ଼ିକର ଉପଯୁକ୍ତ ତଦାରଖ ପାଇଁ 103 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ମୋ ସ୍କୁଲ ଅଭିଯାନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 2017 ନଭେମ୍ବର 14 ତାରିଖରେ ମୋ ସ୍କୁଲ ଅଭିଯାନ ଶୁଭାରମ୍ଭ କରିଥିଲେ, ଯାହାକି ଦେଶର ଅନ୍ୟତମ ବୃହତ୍ତମ ପ୍ରାକ୍ତନ ଛାତ୍ରଛାତ୍ରୀଙ୍କ ଯୋଗଦାନ କାର୍ଯ୍ୟକ୍ରମରେ ପରିଣତ ହୋଇଛି। ମାତ୍ର 5 ବର୍ଷର ସ୍ୱଳ୍ପ ଅବଧି ମଧ୍ୟରେ 8024ଟି ହାଇସ୍କୁଲ ଓ 42,239ଟି ପ୍ରାଥମିକ ବିଦ୍ୟାଳୟ ସହ ଏହି କାର୍ଯ୍ୟକ୍ରମ ସଂଯୁକ୍ତ ହେବାରେ ସକ୍ଷମ ହୋଇଛି। ମୋ ସ୍କୁଲ ଅଭିଯାନରେ 30 ଲକ୍ଷରୁ ଅଧିକ ପୂର୍ବତନ ଛାତ୍ରଛାତ୍ରୀ ଓ ଗୋଷ୍ଠୀ ସଦସ୍ୟ ଯୋଗ ଦେଇଛନ୍ତି। ଏହି ଅଭିଯାନରେ 7,71,934 ଜଣ ପୂର୍ବତନ ଛାତ୍ରଛାତ୍ରୀ 31 ଜାନୁଆରୀ 2023 ସୁଦ୍ଧା ସାମିଲ ହେବା ସହ 196 କୋଟି ଟଙ୍କା ସହାୟତା ପ୍ରଦାନ କରିଛନ୍ତି। ସେମାନଙ୍କର ଅନୁରୂପ ଅବଦାନକୁ ଦୃଷ୍ଟିରେ ରଖି ସରକାର ମଧ୍ୟ ବିଦ୍ୟାଳୟଗୁଡ଼ିକର ସାମଗ୍ରିକ ବିକାଶ ପାଇଁ ସମୁଦାୟ 382 କୋଟି ଟଙ୍କାର ଅନୁରୂପ ଅନୁଦାନ ପ୍ରଦାନ କରିଛନ୍ତି। 2023-24 ଆର୍ଥିକ ବର୍ଷ ପାଇଁ 805 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ସୁସ୍ଥ ପ୍ରତିଯୋଗିତାକୁ ପ୍ରୋତ୍ସାହିତ କରିବା ଏବଂ ରାଜ୍ୟର ରୂପାନ୍ତରିତ ବିଦ୍ୟାଳୟ ଓ ଅନ୍ୟାନ୍ୟ ବିଦ୍ୟାଳୟର ଉତ୍କର୍ଷକୁ ସ୍ୱୀକୃତି ଦେବା ପାଇଁ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆରମ୍ଭ କରିଛନ୍ତି। ମୋଟ 34,500 ଜଣ ଛାତ୍ରଛାତ୍ରୀଙ୍କୁ ଏକାଡେମିକ୍ ପୁରସ୍କାର, 17,118 ଜଣ ଛାତ୍ରଛାତ୍ରୀଙ୍କୁ ନେତୃତ୍ୱ ପୁରସ୍କାର ଏବଂ ଦଶମ ବୋର୍ଡ ରେଜଲ୍ଟ ଏବଂ ଆର୍ଥିକ ମାନଦଣ୍ଡ ଆଧାରରେ ମୋଟ 2000 ମେଧାବୀ ଛାତ୍ରଛାତ୍ରୀଙ୍କୁ ବୃତ୍ତି ପ୍ରଦାନ କରାଯିବ। ମାଧ୍ୟମିକ ବିଦ୍ୟାଳୟ ବର୍ଗ ପାଇଁ 700 ଶିକ୍ଷକ, 419 ଜଣ ପ୍ରଧାନ ଶିକ୍ଷକ, 58 ଜଣ ସିଆର୍ସିସି, 10 ଜଣ ମଣ୍ଡଳ ଶିକ୍ଷା ଅଧିକାରୀ ଓ 3 ଜଣ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପୁରସ୍କୃତ କରାଯିବ। ପ୍ରାଥମିକ ବିଦ୍ୟାଳୟ ବର୍ଗରେ 350 ଜଣ ପ୍ରଧାନ ଶିକ୍ଷକଙ୍କ ସହ 319 ଜଣ ଶିକ୍ଷକ ସମ୍ବର୍ଦ୍ଧିତ ହେବେ। ପ୍ରାଥମିକ ଶିକ୍ଷା ସ୍ତରରେ ସଂସ୍ଥାଗତ ବର୍ଗରେ 307ଟି ବିଦ୍ୟାଳୟ ଓ ତିନିଟି ଶ୍ରେଷ୍ଠ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନକୁ ପୁରସ୍କାର ପ୍ରଦାନ କରାଯିବ। ମାଧ୍ୟମିକ ସ୍ତରରେ ତିନିଟି ଜିଲ୍ଲା, 10ଟି ବ୍ଲକ, 1057ଟି ବିଦ୍ୟାଳୟ, 414ଟି ଶ୍ରେଷ୍ଠ ଗ୍ରାମ ପଞ୍ଚାୟତ, 499ଟି ଶ୍ରେଷ୍ଠ ବିଦ୍ୟାଳୟ ପରିଚାଳନା କମିଟି, 499ଟି ଶ୍ରେଷ୍ଠ ପ୍ରାକ୍ତନ ଛାତ୍ରଛାତ୍ରୀଙ୍କ କମିଟିକୁ ପୁରସ୍କୃତ କରାଯିବ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ନିମନ୍ତେ 139 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଶିକ୍ଷକ ନିଯୁକ୍ତି। ଉଚ୍ଚ ବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦ୍ୱାରା ଖାଲି ପଡ଼ିଥିବା ପଦବୀଗୁଡ଼ିକୁ ଅଗ୍ରାଧିକାର ଭିତ୍ତିରେ ପୂରଣ କରିବା ପାଇଁ ଆମ ସରକାର ଗୁରୁତ୍ୱ ଦେଉଛନ୍ତି। ଗତ ବର୍ଷ 11,403 ଜଣ ମାଧ୍ୟମିକ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିଲା। ଏହା ବ୍ୟତୀତ ସରକାରୀ ମାଧ୍ୟମିକ ବିଦ୍ୟାଳୟରେ ପଦବୀ ପୂରଣ ନିମନ୍ତେ କ୍ୟାବିନେଟ୍ 6025ଟି ଏଲ୍ଟିଆର୍ ପଦବୀ ସୃଷ୍ଟି କରିବାକୁ ଅନୁମୋଦନ ଦେଇଛନ୍ତି। ଏଥିସହ ସରକାରୀ ମାଧ୍ୟମିକ ବିଦ୍ୟାଳୟରେ ଆମେ 7540 ଜଣ ନିୟମିତ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଛୁ। ଏତଦ୍ ବ୍ୟତୀତ 1799ଟି କନିଷ୍ଠ ସହାୟକ ଓ 335ଟି ପିଜିଟି ଶିକ୍ଷକ ନିଯୁକ୍ତି ନିମନ୍ତେ ପଦକ୍ଷେପ ନିଆଯାଉଛି। ଏହା ବ୍ୟତୀତ 106ଟି ହାଇସ୍କୁଲକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିବର୍ତ୍ତନ କରିବା ପାଇଁ ପଦକ୍ଷେପ ନିଆଯାଉଛି। ଅଧାରୁ ପାଠ ଛାଡ଼ିବା ହାରକୁ ନିୟନ୍ତ୍ରଣ କରିବା ତଥା ମାଧ୍ୟମିକ ଶିକ୍ଷା ସମାପ୍ତ କରିବା ପାଇଁ ସରକାରୀ ଅନୁଦାନ ପ୍ରାପ୍ତ ବ୍ଲକ ଗ୍ରାଣ୍ଟ ଉଚ୍ଚ ବିଦ୍ୟାଳୟ, ସଂସ୍କୃତ ଟୋଲ ଓ ମାଦ୍ରାସା ନବମ ଶ୍ରେଣୀରେ ପଢୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ସାଇକେଲ ଯୋଗାଣ ପାଇଁ ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନା କାର୍ଯ୍ୟକାରୀ କରାଯାଇଛି। ବର୍ତ୍ତମାନ ପ୍ରଚଳିତ 2600 ଟଙ୍କାର ସହାୟତା ରାଶିକୁ ବୃଦ୍ଧି କରି 2023-24 ଆର୍ଥିକ ବର୍ଷଠାରୁ 3500 ଟଙ୍କା ପ୍ରଦାନ କରିବାକୁ ପ୍ରସ୍ତାବ ରହିଛି। ଏଥିପାଇଁ 2023-24 ଆର୍ଥିକ ବର୍ଷରେ 155 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। 2023-24ରେ ସ୍କୁଲ ୟୁନିଫର୍ମ ଓ ଆନୁଷଙ୍ଗିକ ସାମଗ୍ରିକ ବ୍ୟବସ୍ଥା ପାଇଁ ସହାୟତା ରାଶିକୁ 600 ଟଙ୍କାରୁ 1000 ଟଙ୍କାକୁ ବୃଦ୍ଧି କରିବାକୁ ପ୍ରସ୍ତାବ ରହିଛି। ଏହା ବ୍ୟତୀତ 2023-24ରେ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ନବମ ଓ ଦଶମ ଶ୍ରେଣୀରେ ପଢୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ସହ ଆନୁଷଙ୍ଗିକ ସାମଗ୍ରୀ ଯୋଗାଇ ଦେବାକୁ ପ୍ରସ୍ତାବ ରହିଛି। ସିବିଏସ୍ଇ ପାଠ୍ୟକ୍ରମ ଅନୁଯାୟୀ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏକ ମହତ୍ୱାକାଂକ୍ଷୀ ପଦକ୍ଷେପ। ବର୍ତ୍ତମାନ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର କୋଟିଆରେ ଗୋଟିଏ ଅତିରିକ୍ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସହିତ 313ଟି ବ୍ଲକରେ 315ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ କାର୍ଯ୍ୟକ୍ଷମ ହୋଇଛି। ଚଳିତ ଶିକ୍ଷାବର୍ଷରେ ଏକାଦଶ ଶ୍ରେଣୀ ପାଇଁ ଗୋଟିଏ ଆଇକନିକ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କାର୍ଯ୍ୟ କରୁଛି। 2022-23 ଶିକ୍ଷାବର୍ଷରେ 1,00,253 ଜଣ ଛାତ୍ରଛାତ୍ରୀ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପାଠପଢ଼ା ଜାରି ରଖିଥିବା ବେଳେ ସେମାନଙ୍କ ମଧ୍ୟରୁ 58,343 ଜଣ ବାଳିକା ଓ 41,910 ଜଣ ବାଳକ ଅଛନ୍ତି। ସାମଗ୍ରିକ ଶିକ୍ଷା ପରିବେଶରେ ଅଧ୍ୟୟନ ଜାରି ରଖିବା ପାଇଁ 166ଟି ଛାତ୍ରୀ ନିବାସ କୋଠା ନିର୍ମାଣ ସରିଥିବା ବେଳେ ସେଥିରେ 6028 ଜଣ ଛାତ୍ରୀ ରହୁଛନ୍ତି। ସରକାର 1000 କୋଟି ଟଙ୍କା ବ୍ୟୟ ଅଟକଳରେ 237ଟି ଛାତ୍ରାବାସ ନିର୍ମାଣ କାର୍ଯ୍ୟ ହାତକୁ ନେବେ। ସିବିଏସ୍ଇ ବୋର୍ଡ ପରୀକ୍ଷାର ଦଶମ ଶ୍ରେଣୀରେ ମୋଟ 95.71% ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 1052 ଜଣ ଛାତ୍ରଛାତ୍ରୀ ଦଶମ ଶ୍ରେଣୀରେ 90% କିମ୍ବା ତାଠାରୁ ଅଧିକ ନମ୍ବର ରଖିଛନ୍ତି ଏବଂ କିଛି ଛାତ୍ରଛାତ୍ରୀ ଆଇଆଇଟି ଭଳି ପ୍ରମୁଖ ଅନୁଷ୍ଠାନରେ ନାମ ଲେଖାଇଛନ୍ତି। ଏହି ପବିତ୍ର ଗୃହର ସଦସ୍ୟମାନେ ଏହା ଜାଣି ଗର୍ବିତ ହେବେ ଯେ Education World India School Ranking 2022 ଅନୁଯାୟୀ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରାଣୀଭୋଲ, ମୟୂରଭଞ୍ଜ ଓ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହାତୀଓଟା, ଗଞ୍ଜାମ ଦେଶର 10ଟି ଶ୍ରେଷ୍ଠ ବିଦ୍ୟାଳୟ ମଧ୍ୟରେ ସ୍ଥାନ ପାଇଛନ୍ତି। 2023-24 ଆର୍ଥିକ ବର୍ଷ ପାଇଁ ମୁଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିମନ୍ତେ 22,528 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରଖୁଛି। ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ବିକାଶ, ଶିକ୍ଷା। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱାସ କରନ୍ତି ଯେ ଶିକ୍ଷା ହେଉଛି ଆମର ଅବହେଳିତ ଜନସାଧାରଣଙ୍କୁ ସଶକ୍ତ କରିବାର ସର୍ବୋତ୍ତମ ମାଧ୍ୟମ। ତେଣୁ ଛାତ୍ରବୃତ୍ତି ପ୍ରଦାନ, ଆବାସିକ ବିଦ୍ୟାଳୟର ସୁବିଧା, ପଠନ ଓ ଲିଖନ ସାମଗ୍ରୀ ଯୋଗାଣ, ଅନଲାଇନ ଶିକ୍ଷାଦାନ ସୁବିଧା, ଅର୍ଥନୈତିକ କଲ୍ୟାଣ, ଯୁବକ ଯୁବତୀମାନଙ୍କର ଦକ୍ଷତା ବିକାଶ ପ୍ରଶିକ୍ଷଣ ଭଳି ବିଭିନ୍ନ ପଦକ୍ଷେପ ଗ୍ରହଣ କରି ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଅନ୍ୟାନ୍ୟ ପଛୁଆ ବର୍ଗ ଓ ସଂଖ୍ୟାଲଘୁ ସମ୍ପ୍ରଦାୟର ଶୈକ୍ଷିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଅଧୀନରେ 23 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀମାନଙ୍କୁ ବୃତ୍ତି ପ୍ରଦାନ ପାଇଁ 811 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରହିଛି, ଯେଉଁଥିରେ 60% ଛାତ୍ରୀ ଅନ୍ତର୍ଭୁକ୍ତ। ଏହି ଆବାସିକ ସୁବିଧା ଏବଂ ବୃତ୍ତି ଯୋଜନାରେ ପ୍ରାକ୍ ଏବଂ ମାଟ୍ରିକ ପରବର୍ତ୍ତୀ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। 2022-23 ବର୍ଷରେ 99% ଛାତ୍ରଛାତ୍ରୀ ମାଧ୍ୟମିକ ବୋର୍ଡ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ଛାତ୍ରଛାତ୍ରୀଙ୍କ ସାମଗ୍ରିକ ବିକାଶକୁ ଦୃଷ୍ଟିରେ ରଖି ବାର୍ଷିକ ପିଲା ପିଛା ଅତିରିକ୍ତ 1000 ଟଙ୍କା ଦେବାକୁ ପ୍ରସ୍ତାବ ଦିଆଯାଇଛି ଏବଂ ଏହାଦ୍ୱାରା 5500ରୁ ଅଧିକ ଛାତ୍ରାବାସରେ ରହୁଥିବା ପାଖାପାଖି 6 ଲକ୍ଷ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଅନ୍ତେବାସୀଙ୍କୁ ଉପଯୁକ୍ତ ପୋଷଣ ଯୋଗାଇ ଦିଆଯିବ। ଏହି ଅତିରିକ୍ତ ଅର୍ଥ ସପ୍ତାହକୁ 4 ଦିନ ଅଣ୍ଡା ଏବଂ ଏକ ଦିନ ମାଛ କିମ୍ବା ଚିକେନ ପ୍ରଦାନ ପାଇଁ କେବଳ ଖର୍ଚ୍ଚ କରାଯିବ। ଷଷ୍ଠରୁ ଅଷ୍ଟମ ଶ୍ରେଣୀରେ ପଢୁଥିବା ପ୍ରାୟ 6 ଲକ୍ଷ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତିର ଦିବ୍ୟାଧ୍ୟାୟୀ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରାକ୍ ମାଟ୍ରିକ ବୃତ୍ତି ବାର୍ଷିକ 500 ଟଙ୍କାକୁ ବୃଦ୍ଧି କରିବାକୁ ପ୍ରସ୍ତାବ ଦିଆଯାଇଛି, ଯାହାକି ସେମାନଙ୍କର ଶିକ୍ଷାଦାନ ବାବଦରେ ଖର୍ଚ୍ଚ ତୁଲାଇବା ପାଇଁ ଅଭିଭାବକଙ୍କୁ ସହାୟକ ହେବ। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କ ନିରନ୍ତର ଶିକ୍ଷାକୁ ପ୍ରୋତ୍ସାହିତ କରିବା ଏବଂ ସେମାନଙ୍କୁ ଉଚ୍ଚଶିକ୍ଷା, ବୈଷୟିକ ଶିକ୍ଷା କିମ୍ବା ବୃତ୍ତିଗତ ପାଠ୍ୟକ୍ରମରେ ସହାୟତା କରିବା ପାଇଁ ମାଟ୍ରିକ ପରବର୍ତ୍ତୀ ବୃତ୍ତି, ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପ୍ରଦାନ କରାଯାଏ। ଅନ୍ତେବାସୀ ଏବଂ ଦିବ୍ୟାଧ୍ୟାୟୀମାନଙ୍କର ରକ୍ଷଣାବେକ୍ଷଣ ଭତ୍ତା ବାବଦରେ ବାର୍ଷିକ ଯଥାକ୍ରମ ଅତିରିକ୍ତ 1000 ଟଙ୍କା ଏବଂ 500 ଟଙ୍କା ଦେବାକୁ ପ୍ରସ୍ତାବ ଦିଆଯାଇଛି। ଏହା ସହିତ ଅନ୍ୱେଷା ଯୋଜନାରେ ଅଧୀନରେ 124 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରହିଛି। ଏହି କାର୍ଯ୍ୟକ୍ରମରେ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଛାତ୍ରଛାତ୍ରୀ ସହରାଞ୍ଚଳର ପ୍ରତିଷ୍ଠିତ ଇଂରାଜୀ ମାଧ୍ୟମ ପବ୍ଲିକ ସ୍କୁଲରେ ଇଂରାଜୀ ମାଧ୍ୟମରେ ଶିକ୍ଷା ଗ୍ରହଣ କରିପାରିବା ପାଇଁ ଆବାସିକ ସୁବିଧା ଏବଂ ଟ୍ୟୁସନ ଫି ଦେବାରେ ବ୍ୟବସ୍ଥା କରାଯାଇଛି। ଆକାଂକ୍ଷା ଯୋଜନାରେ 4 କୋଟି ଟଙ୍କାର ବ୍ୟୟବରାଦ ରହିଛି। ଏହି ଯୋଜନା ଅଧୀନରେ ସହରାଞ୍ଚଳରେ ଉଚ୍ଚଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀଙ୍କୁ ଅନ୍ୟାନ୍ୟ ସୁବିଧା ସହ ଆବାସିକ ସୁବିଧା ଯୋଗାଇ ଦିଆଯାଉଛି। ସମସ୍ତ 422ଟି ଉଚ୍ଚ ବିଦ୍ୟାଳୟରେ କୋଡିଂ, ଟିଙ୍କରିଂ, ଆଇସିଟି ଲ୍ୟାବ୍ ପ୍ରତିଷ୍ଠା କରାଯାଉଛି। ଡିସେମ୍ବର 2023 ସୁଦ୍ଧା ସମସ୍ତ ଉଚ୍ଚ ବିଦ୍ୟାଳୟରେ ସ୍ୱତନ୍ତ୍ର ସ୍ମାର୍ଟ ଲର୍ଣ୍ଣିଂ ସେଣ୍ଟର ଲୋକାର୍ପିତ ହେବ। ଉଚ୍ଚଶିକ୍ଷା। ବାଚସ୍ପତି ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାର୍ଗଦର୍ଶନରେ ରାଜ୍ୟର ସରକାରୀ ବିଶ୍ୱବିଦ୍ୟାଳୟ ସଂଖ୍ୟା 2000 ମସିହାରୁ 2023 ମଧ୍ୟରେ 6ରୁ 18କୁ ବୃଦ୍ଧି ପାଇଛି। ଆମ ଯୁବବର୍ଗଙ୍କୁ ସଶକ୍ତ କରିବା ଏବଂ ସେମାନଙ୍କୁ ଦାୟିତ୍ୱବାନ ନାଗରିକ ହେବାରେ ଓ ରାଷ୍ଟ୍ର ନିର୍ମାଣରେ ଅର୍ଥପୂର୍ଣ୍ଣ ଯୋଗଦାନ କରିବାକୁ ସକ୍ଷମ କରିବା ପାଇଁ ଉଚ୍ଚଶିକ୍ଷା ହିଁ ଏକ ଚାବିକାଠି ବୋଲି ଆମ ସରକାର ବିଶ୍ୱାସ କରନ୍ତି। ଏଣୁ ଆମ ସରକାର ଉଚ୍ଚଶିକ୍ଷା କ୍ଷେତ୍ରରେ ଏକ ବଡ଼ ଧରଣର ପ୍ରଶାସନିକ ଶିକ୍ଷାଗତ ସଂସ୍କାର ଆରମ୍ଭ କରିଛନ୍ତି। ଏହି ବିଭାଗ ପାଇଁ 3173 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏଥିରେ ଉଚ୍ଚଶିକ୍ଷା ଅନୁଷ୍ଠାନଗୁଡ଼ିକର ଭିତ୍ତିଭୂମିର ବିକାଶ ପାଇଁ 163 କୋଟି ଟଙ୍କା, ମୋ କଲେଜ ଅଭିଯାନ ପାଇଁ 170 କୋଟି ଟଙ୍କା ଏବଂ ବିଜୁ ଯୁବ ଶକ୍ତି ସଶକ୍ତିକରଣ ଯୋଜନାରେ ଲ୍ୟାପଟପ୍ ବଣ୍ଟନ ପାଇଁ 50 କୋଟି ଟଙ୍କା ଅନ୍ତର୍ଭୁକ୍ତ। ଓଡ଼ିଆ ଭାଷା ଓ ସଂସ୍କୃତିର ପ୍ରୋତ୍ସାହନ ଆମ ସମସ୍ତଙ୍କର ସାମୂହିକ ଚେତନା। ଆମ ସରକାର ଏହି ପବିତ୍ର କାମ ପାଇଁ ସମ୍ପୂର୍ଣ୍ଣ ରୂପେ ନିୟୋଜିତ। ସତ୍ୟବାଦୀ ପୁରୀଠାରେ 2023 ମସିହା ଡିସେମ୍ବର ମଧ୍ୟରେ କାର୍ଯ୍ୟକ୍ଷମ ହେବାକୁ ଥିବା ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ 20 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବିଶ୍ୱ ବ୍ୟାଙ୍କ ଆର୍ଥିକ ସହାୟତାରେ ପ୍ରଚଳିତ Odisha Higher Education Programme for Excellence and Equity ଯୋଜନା ଅଧୀନରେ ସରକାରୀ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟଗୁଡ଼ିକ ଭିତ୍ତିଭୂମିର ବିକାଶ ପାଇଁ 228 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରହିଛି। ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ରବୃତ୍ତି ଯୋଜନା ନାମରେ ଏକ ନୂତନ ଯୋଜନା କାର୍ଯ୍ୟକାରୀ କରିବାକୁ ପ୍ରସ୍ତାବ ଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ। ଏହି ଯୋଜନାରେ 10,000 ଯୋଗ୍ୟ ଉପସ୍ନାତକ ଏବଂ ଛାତ୍ରଛାତ୍ରୀଙ୍କୁ ବାର୍ଷିକ 10,000 ଟଙ୍କା ଲେଖାଏଁ ମିଳିବ। ସେହିପରି 5000 ଯୋଗ୍ୟ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କୁ ବାର୍ଷିକ 15,000 ଟଙ୍କାର ଛାତ୍ରବୃତ୍ତି ପ୍ରଦାନ କରାଯିବ। 10,000 ଯୋଗ୍ୟ ବୈଷୟିକ ଏବଂ ବୃତ୍ତିଗତ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀଙ୍କୁ ବାର୍ଷିକ 20,000 ଟଙ୍କାର ଛାତ୍ରବୃତ୍ତି ପ୍ରଦାନ କରାଯିବ। 2023-24 ଆର୍ଥିକ ବର୍ଷରୁ ପ୍ରବେଶିକା ପରୀକ୍ଷା ମାଧ୍ୟମରେ ଚୟନ ହୋଇଥିବା 200 ମେଧାବୀ ଛାତ୍ରଛାତ୍ରୀଙ୍କୁ ସିଭିଲ ସର୍ଭିସ ପରୀକ୍ଷା ପାଇଁ ମାଗଣା କୋଚିଂ ସହ ମାଗଣା ରହିବା ବ୍ୟବସ୍ଥା କରାଯିବ। ବିକାଶ ଶିକ୍ଷା। ଓଡ଼ିଶା ସରକାର ବିଜ୍ଞ ପଦକ୍ଷେପ ମାଧ୍ୟମରେ ରାଜ୍ୟର ଯୁବତୀମାନଙ୍କୁ ବିକାଶ କ୍ଷେତ୍ରରେ ଭବିଷ୍ୟତର କର୍ମସଂସ୍ଥାନ ସକାଶେ ଦକ୍ଷତାର ବିକାଶ ପାଇଁ ଗୁରୁତ୍ୱ ପ୍ରଦାନ କରିଆସୁଛନ୍ତି। ବିଗତ 3 ବର୍ଷ କୋଭିଡ ମହାମାରୀର ଅନ୍ତରାୟ ସତ୍ତ୍ୱେ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମ ଅଧୀନରେ 5 ଲକ୍ଷରୁ ଅଧିକ ଯୁବକଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। 2022-23 ଆର୍ଥିକ ବର୍ଷରେ 11 ଗୋଟି ନୂତନ ସରକାରୀ ଆଇଟିଆଇ କାର୍ଯ୍ୟକ୍ଷମ ହୋଇଛି। ପାରଦର୍ଶିତା କେନ୍ଦ୍ର, mini tools room, digital content, live training ଇତ୍ୟାଦି ମାଧ୍ୟମରେ ଆଇଟିଆଇ ଓ ପଲିଟେକ୍ନିକ୍ ଗୁଡ଼ିକରେ ଶିକ୍ଷା ଗୁଣବତ୍ତା ବୃଦ୍ଧି କରାଯାଇଛି। ଯୁବକ ଯୁବତୀମାନଙ୍କୁ ଉନ୍ନତ ଦକ୍ଷ ପ୍ରଶିକ୍ଷଣ ମାଧ୍ୟମରେ ଭବିଷ୍ୟତର ନୀତି ସକାଶେ ପ୍ରସ୍ତୁତ କରିବା ପାଇଁ ଭୁବନେଶ୍ୱର ଅତ୍ୟାଧୁନିକ ଭିତ୍ତିଭୂମି ଓ ସୁବିଧା ଥିବା ଏକ ପ୍ରମୁଖ ଅନୁଷ୍ଠାନ ୱାର୍ଲଡ ସ୍କିଲ୍ ସେଣ୍ଟରର ପ୍ରତିଷ୍ଠା କରାଯାଇଛି। ପ୍ରଥମ ବ୍ୟାଚର ସମସ୍ତ 214 ଜଣ ସ୍ନାତକ ଛାତ୍ରଛାତ୍ରୀ ବିଭିନ୍ନ ନାମୀ ଦାମୀ କମ୍ପାନୀରେ ନିୟୋଜିତ ହୋଇଛନ୍ତି। ଏଥିମଧ୍ୟରୁ 56 ଜଣ ଛାତ୍ରଛାତ୍ରୀଙ୍କୁ ବିଦେଶରେ ନିଯୁକ୍ତି ମିଳିଛି। ସ୍କିଲ୍ଡ ଇନ୍ ଓଡ଼ିଶା ବ୍ରାଣ୍ଡ ଜାତୀୟ ଓ ଆନ୍ତର୍ଜାତିକ ସ୍ତରରେ ସ୍ୱୀକୃତି ଲାଭ କରୁଛି। ଆମର କୁଶଳୀ ଯୁବକ ଯୁବତୀମାନେ ବିଶ୍ୱ ଦକ୍ଷତା ପ୍ରତିଯୋଗିତାରେ ଭାଗ ନେଇ ରାଜ୍ୟ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି।
ସରକାରଙ୍କର 5T ପଦକ୍ଷେପର ଅଂଶ ସ୍ୱରୂପ ପୂର୍ବରୁ ସିଇଟି ନାମରେ ପରିଚିତ ଥିବା ଓଡ଼ିଶା ବୈଷୟିକ ଗବେଷଣା ବିଶ୍ୱବିଦ୍ୟାଳୟକୁ ଆସନ୍ତା 5 ବର୍ଷ ମଧ୍ୟରେ ଏକ ଉତ୍କର୍ଷ ବିଶ୍ୱବିଦ୍ୟାଳୟରେ ବିକଶିତ କରିବା ପାଇଁ 1500 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରହିଛି। ଆସନ୍ତା 5 ବର୍ଷ ମଧ୍ୟରେ 2000 କୋଟି ଟଙ୍କା ବ୍ୟୟବରାଦରେ ସ୍ମାର୍ଟ କ୍ଲାସରୁମ୍, ଅତ୍ୟାଧୁନିକ ପରୀକ୍ଷାଗାର ଏବଂ କମ୍ପ୍ୟୁଟର କେନ୍ଦ୍ର ଭଳି ସୁବିଧା ଉପଲବ୍ଧ କରାଇ ଭିସୁଟ ବୁର୍ଲାର ମଧ୍ୟ ରୂପାନ୍ତରୀକରଣ କରାଯିବ। ଭିତ୍ତିଭୂମି କ୍ଷେତ୍ରରେ ବୈଷୟିକ ବିଶ୍ୱବିଦ୍ୟାଳୟ, ଯାନ୍ତ୍ରିକ ମହାବିଦ୍ୟାଳୟ, ପଲିଟେକ୍ନିକ, ଆଇଟିଆଇ ମାନଙ୍କର ବିକାଶ ପାଇଁ 241 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରହିଛି। ବାଳିକାମାନଙ୍କର ବୈଷୟିକ ଧନ୍ଦାମୂଳକ ଶିକ୍ଷା ପଞ୍ଜୀକରଣ ବୃଦ୍ଧି ପାଇଁ ଓଡ଼ିଶା ସରକାର ତାଙ୍କର ପ୍ରତିଶ୍ରୁତିବଦ୍ଧତା ଦୋହରାଇଛନ୍ତି। ଆଇଟିଆଇ ଓ ପଲିଟେକ୍ନିକରେ ଛାତ୍ରଛାତ୍ରୀ ମଧ୍ୟରୁ ଅତି କମରେ ଏକ ତୃତୀୟାଂଶ ଛାତ୍ରୀ ହେବେ ବୋଲି ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ରାଜ୍ୟର ସରକାରୀ ଆଇଟିଆଇ ମାନଙ୍କରେ ସୁଦକ୍ଷା ଯୋଜନା ଆରମ୍ଭ କରାଯାଇଥିଲା। ଏହି ଯୋଜନାରେ ଛାତ୍ର ଛାତ୍ରୀମାନଙ୍କୁ ବର୍ଗ ନିର୍ବିଶେଷରେ ବିନା ମୂଲ୍ୟରେ ଆଇଟିଆଇ ପଢ଼ିବା ପାଇଁ ବୃତ୍ତି ପ୍ରଦାନ କରାଯାଉଛି। ସରକାରୀ ଆଇଟିଆଇରେ ବାଳିକାମାନଙ୍କର ନାମ ଲେଖା ବୃଦ୍ଧି ଦିଗରେ ଏହି ଯୋଜନାର ସଫଳତାକୁ ଦୃଷ୍ଟିରେ ରଖି ସରକାରୀ ପଲିଟେକ୍ନିକରେ ନାମ ଲେଖାଇବା ବାଳିକାମାନଙ୍କ ପାଇଁ ସମ୍ମାନ ସର୍ତ୍ତରେ ଏହି ଯୋଜନାକୁ ସମ୍ପ୍ରସାରଣ କରିବାକୁ ବିଚାର କରୁଛନ୍ତି। ଏଇଥିପାଇଁ ସରକାର 10 କୋଟି ଟଙ୍କାର ବ୍ୟୟବରାଦ ପାଇଁ ପ୍ରସ୍ତାବ ରଖିଛନ୍ତି। ଶିଳ୍ପ ସହିତ ଜଡ଼ିତ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କରିବା ଏବଂ ରାଜ୍ୟର ଯୁବବର୍ଗ ନିଯୁକ୍ତି ଦକ୍ଷତା ବୃଦ୍ଧି ପାଇଁ ଓଡ଼ିଶା ଦକ୍ଷତା ବିକାଶ ପ୍ରକଳ୍ପ ଅଧୀନରେ 100 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେହିପରି ବେକାର ଯୁବକ ଯୁବତୀମାନଙ୍କ ପାଇଁ ଆତ୍ମନିଯୁକ୍ତି ସୁଯୋଗ ସୃଷ୍ଟି କରିବା ନିମନ୍ତେ ନିଯୁକ୍ତି ନିର୍ଦ୍ଦେଶାଳୟକୁ 22 କୋଟି ଟଙ୍କା ପ୍ରଦାନ କରିବା ପ୍ରସ୍ତାବ ରହିଛି। ଦକ୍ଷତା ବିକାଶରେ ସଫଳତାର କାହାଣୀକୁ ଆଧାର କରି ଓଡ଼ିଶା ଏବେ ନୂତନ ଯୁଗର ଉଦୀୟମାନ ଜ୍ଞାନକୌଶଳ ଉପରେ ଗୁରୁତ୍ୱ ଦେଇ ଯୁବପିଢ଼ିଙ୍କୁ ଏକ ଦୁର୍ଜୟ, ଶକ୍ତିଶାଳୀ, କୁଶଳୀ ଶ୍ରମ ଶକ୍ତିରେ ପରିଣତ କରିବାର ସୁଯୋଗ ସୃଷ୍ଟି କରିବ, ଯେଉଁମାନେ କି ଶେଷରେ ନୂତନ ଓଡ଼ିଶାର ପରିଚୟ ହେବେ। ମୁଁ ଅତ୍ୟନ୍ତ ଖୁସିର ସହିତ ଘୋଷଣା କରୁଛି ଯେ 1 ଲକ୍ଷ ଯୁବକ ଯୁବତୀଙ୍କୁ cloud computing, artificial intelligence, augmented reality, virtual reality, data science, 3D printing ଇତ୍ୟାଦି ଭବିଷ୍ୟତ ପ୍ରଯୁକ୍ତି ବିଦ୍ୟାରେ ତାଲିମ ଦିଆଯିବ। ଏହି ନୂତନ ଯୋଜନା ଏନ୍ୟୁଏ ଓଡ଼ିଶା, ନୂତନ ଓଡ଼ିଶା, ନୂତନ ଉନ୍ନତ ଅଭିଳାଷ ପାଇଁ ସ୍ୱତନ୍ତ୍ର ଭାବେ 100 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବାରୁ ଏହା ମୋତେ ଖୁବ୍ ଆନନ୍ଦିତ କରୁଛି। ଏହି ଟଙ୍କାକୁ ଏକ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ଖର୍ଚ୍ଚ କରାଯିବ। ଲକ୍ଷ୍ୟ ହାସଲ ହେବା ପର୍ଯ୍ୟନ୍ତ ଆମେ ବ୍ୟୟବରାଦ ବଜାୟ ରଖିବାକୁ ପ୍ରତିଶ୍ରୁତିବଦ୍ଧ। ଉପରୋକ୍ତ କଥାକୁ ଦୃଷ୍ଟିରେ ରଖି ମୁଁ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ପାଇଁ 986 କୋଟି ଟଙ୍କାର ବ୍ୟୟବରାଦ କରୁଛି, ଯାହାକି ପୂର୍ବ ବର୍ଷର ବ୍ୟୟବରାଦ ତୁଳନାରେ 22% ଅଧିକ ଅଟେ। କ୍ରୀଡ଼ା ଓ ଯୁବସେବା। ଏହି କିଛି ବର୍ଷ ମଧ୍ୟରେ କ୍ରୀଡ଼ା ଓଡ଼ିଶା ପାଇଁ ଏକ ଅଭିନବ ଏବଂ ଅସାଧାରଣ ପରିଚୟ ସୃଷ୍ଟି କରିଛି। ଆମ ରାଜ୍ୟ ସାରା ଦେଶରେ କ୍ରୀଡ଼ାର ଏକ ପ୍ରମୁଖ ଲକ୍ଷ୍ୟସ୍ଥଳୀ ଭାବେ ଉଭା ହୋଇଛି। କ୍ରୀଡ଼ା ନୂତନ ଓଡ଼ିଶାର ଏକ ସ୍ତମ୍ଭ ଭାବେ ଦଣ୍ଡାୟମାନ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ରୀଡ଼ାର ବିଶେଷତ୍ୱ ହକିର ଜଣେ ପୃଷ୍ଠପୋଷକ ଭାବେ ବହୁ ଭାବେ ପ୍ରଶଂସିତ ହୋଇଛନ୍ତି। ତାଙ୍କର ଚିନ୍ତାଧାରା ଯୁବଗୋଷ୍ଠୀଙ୍କ ପାଇଁ କ୍ରୀଡ଼ା, ଭବିଷ୍ୟତ ପାଇଁ ଯୁବଗୋଷ୍ଠୀ, ସମଗ୍ର ଦେଶରେ କ୍ରୀଡ଼ାର ବିକାଶ ଓ ଯୁବଗୋଷ୍ଠୀଙ୍କ ସଶକ୍ତିକରଣ ନିମନ୍ତେ ଏକ ମଡେଲ ଭାବେ ପ୍ରସିଦ୍ଧି ଲାଭ କରିଛି। ଗତ ମାସରେ ଆୟୋଜିତ ଏଫଆଇଏଚ୍ ପୁରୁଷ ବିଶ୍ୱକପ୍ ହକି 2023ର ସଫଳ ଆୟୋଜନ ରାଜ୍ୟର କ୍ରୀଡ଼ା ଇତିହାସରେ ଏକ ନୂତନ ମାଇଲ ଖୁଣ୍ଟ ଭାବେ ସାବ୍ୟସ୍ତ ହୋଇଛି। ପ୍ରଥମ ଥର ପାଇଁ ହକି ବିଶ୍ୱକପ୍ ପ୍ରତିଯୋଗିତା କୌଣସି ଆୟୋଜକ ଦେଶରେ କ୍ରମାଗତ ଭାବେ ଦୁଇଥର ଆୟୋଜିତ ହୋଇପାରିଛି। ଅଧିକନ୍ତୁ ଏହି ସଂସ୍କରଣ ଭୁବନେଶ୍ୱର ଏବଂ ରାଉରକେଲା ଭଳି ଦୁଇଟି ସ୍ଥାନରେ ଆୟୋଜିତ ହୋଇଥିଲା। ରାଉରକେଲାରେ ବିଶ୍ୱକପ୍ର ଆୟୋଜନ କରିବା ଏକ ବିରାଟ ଆହ୍ୱାନ ଥିଲା। କୋଭିଡ ଏବଂ ପ୍ରତିକୂଳ ପାଣିପାଗର ପ୍ରତିବନ୍ଧକ ସତ୍ତ୍ୱେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ରାଉରକେଲା କେବଳ 15 ମାସ ସଂକ୍ଷିପ୍ତ ସମୟ ମଧ୍ୟରେ ସମ୍ପୂର୍ଣ୍ଣ କରାଯାଇପାରିଥିଲା। ସେହିପରି 225 ପ୍ରକୋଷ୍ଠ ବିଶିଷ୍ଟ ବିଶ୍ୱକପ୍ କ୍ରୀଡ଼ା ଗ୍ରାମ ମାତ୍ର 9 ମାସ ମଧ୍ୟରେ ନିର୍ମିତ ହୋଇଥିଲା। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ପୃଥିବୀର ସର୍ବବୃହତ ଆସନ ସଂଖ୍ୟା ବିଶିଷ୍ଟ ଷ୍ଟାଡିୟମ ଭାବେ ବିବେଚିତ ହେବା ଏବଂ ଏହା ଗ୍ରିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବା ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଏହା କେବଳ ଆମର ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି, ଦୃଢ଼ ଇଚ୍ଛାଶକ୍ତି ଏବଂ ପ୍ରତିବଦ୍ଧତା ଯୋଗୁଁ ସମ୍ଭବପର ହୋଇପାରିଥିଲା। ଆମ ରାଜ୍ୟରେ ବିଶ୍ୱର ଦୁଇ ଦୁଇଟି ବୃହତ ହକି ଷ୍ଟାଡିୟମ ରହିବା ରାଜ୍ୟକୁ ହକିର ପେଣ୍ଠସ୍ଥଳୀର ମାନ୍ୟତା ଦେଇଛି। ଆମ ସରକାର କ୍ରୀଡ଼ା ଭିତ୍ତିଭୂମିର ନିର୍ମାଣ, ପେସାଦାର ତାଲିମ କାର୍ଯ୍ୟକ୍ରମ ଏବଂ ଜାତୀୟ ଓ ଆନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତାମାନଙ୍କର ଆୟୋଜନ ଦ୍ୱାରା କ୍ରୀଡ଼ାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ନିରନ୍ତର ପ୍ରୟାସ ଜାରି ରଖିବ।